ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାର ସବୁଠାରୁ ଦୀର୍ଘତମ ସେତୁ ଉଦ୍ଘାଟିତ, ଜାଣନ୍ତୁ ଏହାର ବୈଶିଷ୍ଟ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଡ଼ମ୍ବା ଗୋପୀନାଥପୁରଠାରେ ମହାନଦୀ ଉପରେ ରାଜ୍ୟର ସବୁଠାରୁ ଦୀର୍ଘତମ ସେତୁକୁ ଉଦ୍ଘାଟନ କରିଛନ୍ତି। 3.4 କିଲୋମିଟର ଦୀର୍ଘ ଏହି ସେତୁର ଆକାର ଇଂରାଜୀ ଟି ଅକ୍ଷର ସଦୃଶ୍ୟ। ଏହା ରାଜ୍ୟର ପ୍ରଥମ ଟି ସେତୁ। ଏହା ସେ ଅଞ୍ଚଳବାସୀଙ୍କର ଦୀର୍ଘଦିନର ଦାବି ଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ବହୁ ଆକାଂକ୍ଷିତ ସେତୁର ଉଦ୍ଘାଟନ ସେ ଅଞ୍ଚଳର ଜନତାଙ୍କ ମଧ୍ୟରେ ବିପୁଳ ଉତ୍ସାହ ସୃଷ୍ଟି କରିଛି। ଏଥିପାଇଁ 111 କୋଟି ଟଙ୍କା ବିନିଯୋଗ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 2014 ମସିହାରେ ଏଥିପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ସେତୁ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ଆପଣମାନେ ଖୁସି ତ ବୋଲି ପଚାରିଥିଲେ ଏବଂ ଜନତା ଆନନ୍ଦ ପ୍ରକାଶ ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ସେତୁ ବଡ଼ମ୍ବା ନରସିଂହପୁରରୁ ବାଙ୍କି ବୈଦ୍ୟେଶ୍ୱରକୁ ସଂଯୋଗ କରିବା ସହିତ ନଦୀ ଅବସ୍ଥିତ ସିଂହନାଥ ମନ୍ଦିରକୁ ମଧ୍ୟ ସଂଯୋଗ କରୁଛି। ଏହାଦ୍ୱାରା ବଡ଼ମ୍ବାରୁ ବାଙ୍କି ବୈଦ୍ୟେଶ୍ୱରର ଦୂରତା 45 କିଲୋମିଟର ହ୍ରାସ ପାଇବ। ନିକଟସ୍ଥ ଅଞ୍ଚଳର 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଗମନାଗମନରେ ସୁବିଧା ହେବ। ଏହି ଅଞ୍ଚଳରେ କୃଷି, ବାଣିଜ୍ୟ ଏବଂ ପର୍ଯ୍ୟଟନର ବିକାଶ ହେବ। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚରେ ଦ୍ୱାଦଶ ବୋର୍ଡ ପରୀକ୍ଷା। ଆସନ୍ତା ବର୍ଷ ମାର୍ଚ୍ଚରେ ହୋଇପାରେ ଦ୍ୱାଦଶ ବୋର୍ଡ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚିଠି ଅନୁଯାୟୀ ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରୈମାସିକ ପରୀକ୍ଷା ସାରି ପିଲାଙ୍କ ମାର୍କ ରେକର୍ଡ କରି ରଖିବାକୁ କୁହାଯାଇଛି। ଖୁବଶୀଘ୍ର ଲିଙ୍କ ଦିଆଯିବ ଆଉ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସେହି ଲିଙ୍କରେ ମାର୍କ ଅପଲୋଡ କରିବେ। ମାର୍ଚ୍ଚରେ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷାର ବିବରଣୀ ସଠିକ୍ ସମୟରେ ପ୍ରଦାନ କରାଯିବ ବୋଲି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦ୍ୱିତୀୟ ଆସେସ୍ ଟେଷ୍ଟ ମ୍ୟାଚ୍ ବିପୁଳ ବିଜୟ ସହ ଅଷ୍ଟ୍ରେଲିଆ 2-0ରେ ଆଗୁଆ। ଆଶା ଅନୁସାରେ ଘରୋଇ ଅଷ୍ଟ୍ରେଲିଆ ସୋମବାର ଏଠାରେ ସମାପ୍ତ ହୋଇଥିବା ଆସେସ୍ ଟେଷ୍ଟ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍କୁ ଜିତି ନେଇଛି। ପେସ୍ ବୋଲର ଝାଏ ରିଚାର୍ଡସନ୍ ଜୀବନର ତୃତୀୟ ଟେଷ୍ଟରେ ଏକ ଇନିଂସରେ ପାଞ୍ଚଟି ୱିକେଟ୍ ନେବାକୁ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟକୁ 275 ରନ୍ର ବିପୁଳ ବ୍ୟବଧାନରେ ଜିତି 5 ମ୍ୟାଚ୍ର ଶୃଙ୍ଖଳାରେ 2-0ରେ ଆଗୁଆ ରହିଛି। ସୋମବାର ପଞ୍ଚମ ତଥା ଅନ୍ତିମ ଦିନରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର ଲଢୁଆ ବ୍ୟାଟିଂ କରି ବେଶ୍ କିଛି ସମୟ ଅଷ୍ଟ୍ରେଲିଆ ବୋଲିଂର ପ୍ରତିହତ କରିଥିଲେ। ହେଲେ ବଟଲର ଆଉଟ୍ ହେବା ସହ ଇଂଲଣ୍ଡର ଦ୍ୱିତୀୟ ଇନିଂସ ଜଲ୍ଦି ସମାପ୍ତ ହୋଇଥିଲା। ଦ୍ୱିତୀୟ ଇନିଂସରେ 468 ରନ୍ର ପିଛା କରିଥିବା ଇଂଲଣ୍ଡ ଅନ୍ତିମ ଦିନରେ ଶେଷ ଘଣ୍ଟା ପର୍ଯ୍ୟନ୍ତ ଲଢ଼େଇ କରି 192 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଅଦ୍ୟାବଧି ଆସେସ୍ ଇତିହାସରେ ଦ୍ୱିତୀୟ ଥର ଗୋଟିଏ ଦଳ 0-2ରେ ପଛୁଆ ରହିବା ପରେ ଶୃଙ୍ଖଳା ଜିତିପାରିଛି। ତେଣୁ ସିରିଜ୍ ବଞ୍ଚାଇବା କିମ୍ବା ଅତି କମ୍ରେ ଅମୀମାଂସିତ ରଖିବା ଇଂଲଣ୍ଡ ପାଇଁ କଷ୍ଟକର ମନେ ହେଉଛି। 26ରୁ ତୃତୀୟ ଟେଷ୍ଟ ମଲବର୍ଣ୍ଣରେ ରଖାଯିବ। ଦେଖିବା ପରବର୍ତ୍ତୀ ଖବର, ପଥର ଚାଲାଣ ବେଳେ ତିନି ଟ୍ରକ୍ ଜବତ, ତିନି ଗିରଫ। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟରେ ଭୋରରେ ଖୋର୍ଦ୍ଧା ଟାଉନ ଥାନାର ପାଟ୍ରୋଲିଂ ଟିମ୍ ହାତରେ ମାଙ୍କଡ଼ା ପଥର ଚୋରା ଚାଲାଣ ବେଳେ ତିନୋଟି ଟ୍ରକ୍ ଧରାପଡ଼ିଛି। ଏହି ମାମଲାରେ ତିନି ଜଣ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ପଟ୍ଟନାୟକଙ୍କ ସୂଚନା ଅନୁସାରେ ଧରାପଡ଼ିଥିବା ଟ୍ରକ୍ଗୁଡ଼ିକ ହେଲା OD 02 BL 6828, OD 05 Z 3801, OD 02 FV 7515। ବେଆଇନ ଭାବେ ଲଘୁ ଖଣିଜ ଦ୍ରବ୍ୟ ଚାଲାଣ କରୁଥିବା ଅପରାଧରେ ନମ୍ବର 523/2021 ଏକ ମାମଲା ରୁଜୁ କରାଯିବା ସହ ଟ୍ରକ୍ ଚାଳକ ଉଦିଆ ଜୟସିଂହ, ବଳରାମ ନାୟକ ଓ ରବୀନ୍ଦ୍ରନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଟ୍ରକ୍ ମାଲିକଙ୍କୁ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରେ ତାଙ୍କ ବିରୋଧରେ ମଧ୍ୟ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଧାନ କିଣା ସ୍ଥିତି ସମୀକ୍ଷା। ଚାଷୀଙ୍କ ସୁବିଧା ପାଇଁ ଅଧିକରୁ ଅଧିକ ସଂଖ୍ୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆର୍ଏମ୍ସି ଏବଂ କୃଷି ବିପଣୀ ସଂସ୍ଥାଙ୍କୁ ନିୟୋଜିତ କରାଯିବ। ଏନେଇ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ସମବାୟ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାରେ ଧାନ କିଣା ସ୍ଥିତିର ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଧାନ ବିକ୍ରି ପାଇଁ ଚାଷୀ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଏ, ତା ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ନଭେମ୍ବର ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଏବଂ ଉପକୂଳ ଜିଲ୍ଲାରେ ଡିସେମ୍ବର ଜାନୁଆରୀରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଧାନ କିଣା ହୋଇଥାଏ। ସେହି ଅନୁସାରେ ବର୍ତ୍ତମାନ ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଆଦି ଜିଲ୍ଲାରେ ଧାନ କିଣା ଅବ୍ୟାହତ ରହିଛି। ଅନ୍ୟାନ୍ୟ ଜିଲ୍ଲାରେ ଧାନ କିଣା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। କୋରାପୁଟ, ମାଲକାନଗିରି, ବାଲେଶ୍ୱର, ବୌଦ୍ଧ ଆଦି ଜିଲ୍ଲାରେ ମଧ୍ୟ ବିଭିନ୍ନ ମଣ୍ଡିରେ ଧାନ କିଣା ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 98,000 ଚାଷୀଙ୍କଠାରୁ 5.13 ଲକ୍ଷ ମାଟ୍ରିକ ଟନ୍ ଧାନ ସଂଗ୍ରହ ଶେଷ ହୋଇଛି। ବିଭିନ୍ନ ମଣ୍ଡିରେ ଅଧିକ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆର୍ଏମ୍ସି କର୍ମଚାରୀ, ଯୋଗାଣ ସହାୟକ, କୃଷି ବିଭାଗ ଅଧିକାରୀ, ସମବାୟ ବିଭାଗ ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗକୁ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମୁତୟନ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବସ୍ଥାକୁ ଚାଷୀମାନଙ୍କ ପାଇଁ ଅଧିକ ସୁଗମ କରିବା ପାଇଁ ଜିଲ୍ଲାପାଳମାନେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ସଂସ୍ଥା ଓ ବିଭାଗକୁ ମଧ୍ୟ ମୁତୟନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଆସିଲା ଚିତ୍ତରଞ୍ଜନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ବଢ଼ିଲା ସନ୍ଦେହ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ମାମଲା ଆହୁରି ରହସ୍ୟମୟ ହୋଇପଡ଼ିଛି। ଆସିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟ ଏହି ସନ୍ଦେହକୁ ବଢ଼ାଇ ଦେଇଛି। ଅନ୍ୟପଟେ ସନ୍ଦେହରେ ଥିବା ତିନି ଜଣଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ମିଛଧରା ପରୀକ୍ଷାରୁ ଚିତ୍ତରଞ୍ଜନଙ୍କ ମୃତ୍ୟୁର ସତ ପଦାକୁ ଆସିଛି ବୋଲି କୁହାଯାଇଛି। ଆସିଲା ଚିତ୍ତରଞ୍ଜନଙ୍କ ମୃତ୍ୟୁର ଶବ ବ୍ୟବଚ୍ଛେଦ ରିପୋର୍ଟ। ଦୁର୍ଘଟଣା ପରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁର ସପ୍ତାହ ପରେ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ଦୁର୍ଘଟଣା ପରେ ପାଣିରେ ବୁଡ଼ି ଚିତ୍ତରଞ୍ଜନଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ଦେଇଛନ୍ତି ପୁରୀ ସିଡିଏମ୍ଓ। ତେବେ ବିସେରା ରିପୋର୍ଟରୁ ଅଧିକ ସ୍ପଷ୍ଟ ହୋଇପାରିବ ବୋଲି ସିଡିଏମ୍ଓ କହିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ଅଛି, ତାହା ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିନଥିଲେ ବି ସିଡିଏମ୍ଓଙ୍କ ସୂଚନା ସନ୍ଦେହ ସୃଷ୍ଟି କରିଛି। କାରଣ ଯେଉଁଠି ଦୁର୍ଘଟଣା ହୋଇଥିଲା ବୋଲି କୁହାଯାଉଛି, ସେଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ମିଳିଥିଲା ଚିତ୍ତରଞ୍ଜନଙ୍କ ମୃତଦେହ। ପ୍ରଶ୍ନ ଉଠୁଛି, ଯଦି ଦୁର୍ଘଟଣା ପରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା, ତେବେ ଦୁର୍ଘଟଣାସ୍ଥଳରୁ ଏତେ ବାଟ କିପରି ଗଲେ ଚିତ୍ତରଞ୍ଜନ? ଉଦ୍ଧାର ହୋଇଥିବା ଚିତ୍ତରଞ୍ଜନଙ୍କ ମୃତଦେହରେ ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେ ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ରହିଛି, ସିଡିଏମ୍ଓ ସୂଚନା ଦେଇନାହାନ୍ତି, ଯାହାକି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଆଉ ଚିତ୍ତରଞ୍ଜନଙ୍କ ମୃତ୍ୟୁ ପଛରେ କାହାର ସମ୍ପୃକ୍ତି ଅଛି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଦୁଇ ସମଲିଙ୍ଗୀ ଯୁବକଙ୍କ ବିବାହ। ହାଇଦ୍ରାବାଦରେ ଦୁଇ ସମଲିଙ୍ଗୀ ଯୁବକଙ୍କ ବିବାହ ଏବେ ଚର୍ଚ୍ଚାର କାରଣ ସାଜିଛି। ଏହି ଦୁଇ ଜଣ ହେଲେ ଅଭୟ ଡାଙ୍ଗେ, ବୟସ 34 ଓ ସୁପ୍ରିୟ ଚକ୍ରବର୍ତ୍ତୀ, ବୟସ 31। 8 ବର୍ଷ ପରସ୍ପରକୁ ଭଲ ପାଇବା ପରେ ଉଭୟ ଏବେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ପରସ୍ପରକୁ ମୁଦି ପିନ୍ଧାଇବା ସହ ସେମାନଙ୍କର ପଞ୍ଜାବୀ ଓ ବେଙ୍ଗଲୀ ପ୍ରଥାରେ ମେହେନ୍ଦି, ହଳଦୀ ଉତ୍ସବ ଓ ସଙ୍ଗୀତ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେଲେଙ୍ଗାନାର ଏହା ପ୍ରଥମ ସମଲିଙ୍ଗୀ ବିବାହ। 2018ରେ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଅପରାଧମୁକ୍ତ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଏହାକୁ ପଞ୍ଜୀକରଣ ପାଇଁ ଅନୁମତି ମିଳିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଉଭୟଙ୍କ ପରିବାର ଏହି ବିବାହକୁ ସ୍ୱୀକୃତି ଦେଇଛନ୍ତି। ଭଲ ପାଇବାର ଅନେକ ରଙ୍ଗ ଅଛି। ଅଭୟ ଓ ସୁପ୍ରିୟ ପରସ୍ପର ପ୍ରତି ଉତ୍ସର୍ଗୀକୃତ ମନୋଭାବ ସହ ଏଥିରେ ଆଉ ଏକ ରଙ୍ଗ ଭରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ବଢୁଛି ଓମିକ୍ରନ୍ ବିପଦ। ଚିହ୍ନଟ ହେଲେ ଆଉ 6 ଜଣ ରୋଗୀ, ମୋଟ ମାମଲା 28କୁ ବୃଦ୍ଧି। ଦେଶରେ ଓମିକ୍ରନ୍ର ବଢୁଥିବା ବିପଦ ମଧ୍ୟରେ ଦିଲ୍ଲୀରେ କରୋନା ଭାଇରସର ଏହି ନୂତନ ଭାରିଏଣ୍ଟ ମାମଲା କ୍ରମାଗତ ଭାବେ ଆସୁଛି। ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସୋମବାର ଦିନ ରାଜଧାନୀରେ ଓମିକ୍ରନ୍ ଭାରିଏଣ୍ଟରେ 6 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାପରେ ଏଠାରେ ମାମଲା 28କୁ ବୃଦ୍ଧି ପାଇଛି। ତେବେ ଏହା ଏକ ଆରାମଦାୟକ ବିଷୟ ଯେ ଏହି 28 ରୋଗୀଙ୍କ ମଧ୍ୟରୁ 12 ଜଣ ରୋଗୀ ସୁସ୍ଥ ହୋଇ ନିଜ ଘରକୁ ଫେରିଯାଇଥିବା ବେଳେ ଅନ୍ୟ 16 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ରବିବାର ଦିନ ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀରେ 107ଟି ନୂଆ କରୋନା ଭାଇରସ ରିପୋର୍ଟ ହୋଇଥିଲା, ଯାହାକି ଚଳିତ ବର୍ଷ 27 ଜୁନ୍ ପରେ ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟକ ରୋଗୀ ସଂକ୍ରମିତ ହୋଇଥିଲେ। ଉଲ୍ଲେଖନୀୟ ବିଷୟ ହେଉଛି ଯେ ଦେଶର 11ଟି ରାଜ୍ୟରେ ଓମିକ୍ରନ୍ ମାମଲା ପାଇବା ପରେ କରୋନାର ଏହି ନୂତନ ଭ୍ୟାରିଏଣ୍ଟ ବିପଦ ବଢ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 18 ଦିନ ମଧ୍ୟରେ ଦେଶରେ 150ରୁ ଅଧିକ ଓମିକ୍ରନ୍ ମାମଲା ଦେଖିବାକୁ ମିଳିଛି। ଦିଲ୍ଲୀ ବ୍ୟତୀତ ସୋମବାର ଦିନ କର୍ଣ୍ଣାଟକରେ ଓମିକ୍ରନ୍ ଭାରିଏଣ୍ଟର 5ଟି ନୂଆ ମାମଲା ଏବଂ କେରଳର 4ଟି ମାମଲା ଚିହ୍ନଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଖାଲି ପଡ଼ିଛି ପଦବୀ, ବ୍ୟାଙ୍କରେ କରନ୍ତୁ ଚାକିରି। ବ୍ୟାଙ୍କ ଅଫ୍ ବରୋଦାରେ ରିଲେସନସିପ୍ ମ୍ୟାନେଜର ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ବ୍ୟାଙ୍କର ବିଜ୍ଞପ୍ତି ଅନୁଯାୟୀ 52ଟି ପଦବୀରେ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆବେଦନ ପାଇଁ ବ୍ୟାଙ୍କର ଅଧିକାରୀ ଅଫିସିଆଲ ୱେବସାଇଟ୍ bankofbaroda.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ପାଇଁ ଜରୁରୀ ତାରିଖ ଓ ଶୁଳ୍କ। ଆବେଦନ କରିବାର ତାରିଖ 8 ଡିସେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ସମାପ୍ତ ହେବ। ତେବେ ଅଣସଂରକ୍ଷିତ କ୍ୟାଟାଗୋରୀ ପାଇଁ ଆବେଦନ ଶୁଳ୍କ 600 ଟଙ୍କା ରହିଥିବା ବେଳେ ସଂରକ୍ଷିତ କ୍ୟାଟାଗୋରୀ ପାଇଁ 100 ଟଙ୍କା ଆବେଦନ ଶୁଳ୍କ ଜମା କରିବାକୁ ହେବ। ମୋଟ ପଦବୀ ସଂଖ୍ୟା 52ଟି ରହିଛି। କ୍ୱାଲିଟି ଆସୁରାନ୍ସ ଲିଡ୍ ପଦବୀ ପାଇଁ ଦୁଇଟି, କ୍ୱାଲିଟି ଆସୁରାନ୍ସ ଇଞ୍ଜିନିୟର ପଦବୀ ପାଇଁ 12ଟି, ଡେଭଲପର ପଦବୀ ପାଇଁ 12ଟି, ଡିଜାଇନର ପଦବୀ ପାଇଁ ଦୁଇଟି, କ୍ଲାଉଡ୍ ଇଞ୍ଜିନିୟର ପାଇଁ ଦୁଇଟି, ଆପ୍ଲିକେସନ ଆର୍କିଟେକ୍ଟ ପଦବୀ ପାଇଁ ଦୁଇଟି, ଏଣ୍ଟରପ୍ରାଇଜ ଆର୍କିଟେକ୍ଟ ପଦବୀ ପାଇଁ ଦୁଇଟି, ଟେକ୍ନୋଲୋଜି ଆର୍କିଟେକ୍ଟ ପଦବୀ ପାଇଁ ଦୁଇଟି, ଇନଫ୍ରାଷ୍ଟ୍ରକ୍ଚର ଆର୍କିଟେକ୍ଟ ପଦବୀ ପାଇଁ ଦୁଇଟି, ଇଣ୍ଟିଗ୍ରେସନ ଏକ୍ସପର୍ଟ ଦୁଇଟି ପଦବୀ ରହିଛି। ବୟସ ସୀମା ଓ ଶିକ୍ଷାଗତ ଯୋଗ୍ୟତା। ସମସ୍ତ ପଦବୀରେ ନିଯୁକ୍ତି ପାଇଁ ଅଲଗା ଅଲଗା ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରିତ କରାଯାଇଛି। ସେହିଭଳି ସମ୍ବନ୍ଧିତ ଟ୍ରେଡ୍ ଡିଗ୍ରୀ ସହିତ ଯୋଗ୍ୟ ପ୍ରାର୍ଥୀଙ୍କ ପାଖରେ ନିର୍ଦ୍ଧାରିତ ଅଭିଜ୍ଞତା ହେବା ଜରୁରୀ। ଏହି ସମସ୍ତ ପଦବୀରେ ଆବେଦନ ପାଇଁ ଅଲଗା ଅଲଗା ବୟସ ସୀମା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ଭିନ୍ନ ଭିନ୍ନ ପଦବୀ ପାଇଁ ଅଲଗା ଅଲଗା ବୟସ ସୀମା ରହିଛି। ଅଧିକା ପରବର୍ତ୍ତୀ ଖବର, ଭାରତରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 161 ଓମିକ୍ରନ୍ ରୋଗୀ। ସଂସଦରେ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଲେ ସରକାର। କେନ୍ଦ୍ର ସରକାର ଆଜି ସଂସଦକୁ ସୂଚନା ଦେଇଛନ୍ତି ଯେ ଦେଶରେ 161 ଓମିକ୍ରନ୍ ଭାରିଏଣ୍ଟର କରୋନା ଭାଇରସ ମାମଲା ରୁଜୁ ହୋଇଛି ଏବଂ ବିଶେଷଜ୍ଞମାନେ ଏହି ଘଟଣାର ନିରନ୍ତର ସମୀକ୍ଷା କରୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ରାଜ୍ୟସଭାରେ କହିଛନ୍ତି ଯେ କୋଭିଡ-19ର ପ୍ରଥମ ତଥା ଦ୍ୱିତୀୟ ଲହରରୁ ସରକାର ଶିଖିଛନ୍ତି ଏବଂ ଦେଶ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଏ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଏହା ସହିତ ସେ ସାଂସଦଙ୍କୁ କହିଛନ୍ତି ଯେ ଆଜି ଦେଶରେ ହାରାହାରି 1 କୋଟିରୁ ଅଧିକ ଟିକା ଉତ୍ପାଦନ କରିବାର କ୍ଷମତା ଅଛି ଏବଂ ଆଗାମୀ 2 ମାସ ମଧ୍ୟରେ ଏହାକୁ ପ୍ରତିଦିନ 1.5 କୋଟିକୁ ବୃଦ୍ଧି କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ପୋଲିସ ବିଭାଗର ବଡ଼ ଘୋଷଣା। ରାଜ୍ୟ ପୋଲିସ ମୋଟର ଟ୍ରାନ୍ସପୋର୍ଟରେ ନିଯୁକ୍ତି ପାଇବେ 185 ଡ୍ରାଇଭର। ପୋଲିସ ବିଭାଗର ବଡ଼ ଘୋଷଣା। ରାଜ୍ୟ ପୋଲିସ ମୋଟର ଟ୍ରାନ୍ସପୋର୍ଟରେ ନିଯୁକ୍ତି ପାଇବେ 185 ଡ୍ରାଇଭର। ଏନେଇ ଆଜି ମଞ୍ଜୁରୀ ଦେଇଛନ୍ତି ପୋଲିସ ଡିଜି ଅଭୟ। ତେବେ ଦୀର୍ଘଦିନ ରାଜ୍ୟ ପୋଲିସ ବିଭାଗରେ ବହୁ ସଂଖ୍ୟକ ଡ୍ରାଇଭର ପଦବୀ ଖାଲି ପଡ଼ିବା ପରେ ଏହାକୁ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ପରେ ପରେ ପଦବୀଗୁଡ଼ିକ ପାଇଁ ରିଟିନ୍, ଫିଜିକାଲ ଓ ଡ୍ରାଇଭିଂ ଟେଷ୍ଟ ମଧ୍ୟ କରାଯାଇଥିଲା। ଆଇଜି ପ୍ରୋଭିଜିଂ ଯତୀନ୍ଦ୍ର କୋୟାଲଙ୍କ ଅଧ୍ୟକ୍ଷତାରେ ଚୟନ ଶେଷ ହୋଇଥିବା ବେଳେ ଏବେ ନିଯୁକ୍ତି ପାଇଛନ୍ତି 185 ଡ୍ରାଇଭର। ଅଧିକା ପରବର୍ତ୍ତୀ ଖବର, ତପସ୍ୱିନୀ ଡାକ୍ତର ସୁମିତ ବିବାଦରେ ନୂଆ ମୋଡ଼। ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପଶିଲେ ସ୍ଥାନୀୟ ମହିଳା। ବ୍ରହ୍ମପୁର ଦମ୍ପତି ତପସ୍ୱିନୀ ଓ ଡାକ୍ତର ସୁମିତ ବିବାଦ ଘଟଣାରେ ଏକ ନୂଆ ମୋଡ଼ ଆସିଛି। ସୋମବାର ସନ୍ଧ୍ୟାରେ ବିକ୍ଷୋଭ କରୁଥିବା କେତେକ ସ୍ଥାନୀୟ ମହିଳା ସୁମିତଙ୍କ ଘର ମୁଖ୍ୟ ଗେଟ୍ ଓ ଗ୍ରିଲ୍ ଭାଙ୍ଗି ଘରେ ପଶିଯାଇଛନ୍ତି। ଏହାକୁ ନେଇ ସୁମିତଙ୍କ ଘରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ଫେରାଇ ଦେଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ଆଜି ରାତିରେ ଘର ଭାଙ୍ଗି ତପସ୍ୱିନୀଙ୍କୁ ଘରେ ପୁରାଇବେ ବୋଲି ଏହି ମହିଳାମାନେ ଧମକ ଦେଇଛନ୍ତି। ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ ଉଦ୍ୟମ ଜାରି ରହିବ ବୋଲି ଏହି ମହିଳାମାନେ କହିଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲୋକପ୍ରିୟ ରାପର ଡ୍ରାକୋ ଦି ରୁଲେରଙ୍କୁ ହତ୍ୟା। ଲାଇଭ୍ ଶୋ ବେଳେ ଷ୍ଟେଜ୍ ପଛପଟୁ ଆସି ଛୁରାମାଡ଼ କଲେ ଦୁର୍ବୃତ୍ତ। ପ୍ରସିଦ୍ଧ ରାପର ଡ୍ରାକୋ ଦି ରୁଲେରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଆମେରିକାର ଲସ୍ ଆଞ୍ଜେଲସରେ Once Upon a Time festival concert ଚାଲୁଥିବା ବେଳେ ପଛ ଷ୍ଟେଜ୍ରେ ହିଁ କିଛି ଲୋକ ତାଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି। ଲସ୍ ଆଞ୍ଜେଲସରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହି ଲୋକପ୍ରିୟ ଶୋରେ ଅନେକ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଦେଖିବାକୁ ମିଳେ। ସ୍ନୁପ୍ ଡଗ୍, ଆଇସି କ୍ୟୁବ୍ ଏବଂ 50 ସେଣ୍ଟ ଭଳି ରାପର ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ତେବେ ଏହା ପୂର୍ବରୁ ହିଁ ଷ୍ଟେଜ୍ ପଛପଟେ ରାପର ଡ୍ରାକୋ ଦି ରୁଲେରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। କିଛି ଦୁର୍ବୃତ୍ତ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ପରେ ରୁଲେରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଲଞ୍ଚ ହେବ ଭିଭୋ S12 ସିରିଜର ଦମଦାର ସ୍ମାର୍ଟଫୋନ୍। ଜାଣନ୍ତୁ କ'ଣ କ'ଣ ରହିଛି ନୂଆ ଫିଚର। ଆସନ୍ତା ଡିସେମ୍ବର 22 ତାରିଖରେ ଚୀନର ଭିଭୋ S12 ସିରିଜର ସ୍ମାର୍ଟଫୋନ୍ ଲଞ୍ଚ ହେବାକୁ ଯାଉଛି। ଏଥିରେ S12 ଓ S12 pro ଦୁଇଟି ସ୍ମାର୍ଟଫୋନ୍ ଲଞ୍ଚ ହେବ। ପୂର୍ବରୁ ଗ୍ରାହକମାନଙ୍କ ଉତ୍ସାହକୁ ବଢ଼ାଇବା ପାଇଁ କମ୍ପାନୀ S12 pro ହ୍ୟାଣ୍ଡସେଟ୍ର ଟିଜର ଭିଡ଼ିଓ ରିଲିଜ୍ କରିଛି। ଏହି ଭିଡ଼ିଓରେ ଫୋନ୍ର ଡିଜାଇନ୍ ସହ କିଛି ସ୍ପେସିଫିକେସନର ମଧ୍ୟ ସୂଚନା ଦିଆଯାଇଛି। S12 series ଫୋନ୍ର ଆଗରେ ଡୁଏଲ୍ LED flash light ସହିତ ଡୁଏଲ୍ ସେଲ୍ଫି କ୍ୟାମେରା ରହିଛି ବୋଲି ଜାରି ଟିଜର ଭିଡ଼ିଓରୁ ସ୍ପଷ୍ଟ ହୋଇଛି। ଫୋନ୍ର ଫ୍ରଣ୍ଟ ସେଲ୍ଫି କ୍ୟାମେରାରେ 50 ମେଗାପିକ୍ସେଲର ଲେନ୍ସ ରହିଛି। ଫୋନ୍ର ରିୟର କ୍ୟାମେରାରେ ତିନୋଟି କ୍ୟାମେରା ରହିବା ସହ 108 ମେଗାପିକ୍ସେଲର ପ୍ରାଇମେରୀ ଲେନ୍ସ ରହିଛି। S12 Pro series phone 12 GB ପର୍ଯ୍ୟନ୍ତ ରାମ୍ ଓ 256 GB ପର୍ଯ୍ୟନ୍ତ ଇଣ୍ଟରନାଲ ଷ୍ଟୋରେଜ ସହିତ ବଜାରକୁ ଆସିବ। ଚୀନରେ 12 GB memory ଥିବା ଏହି ଫୋନ୍ର ମୂଲ୍ୟ 3499 ୟୁଆନ୍ ବା ଭାରତୀୟ ମୁଦ୍ରାରେ 41,800 ଟଙ୍କା ରହିଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି।
ଫୋନରେ 90 ହର୍ଜର ରିଫ୍ରେଶ ରେଟ୍ ସହିତ 6.5 ଇଞ୍ଚର HD+ OLED display ରହିଛି। ଏଥିରେ ଆଣ୍ଡ୍ରଏଡ୍ 12ରେ ପର୍ଯ୍ୟବେସିତ ଓରିଜିନ୍ ଓଏସ୍ ଓସିଆନ୍ ୟୁଆଇର ଆଧୁନିକ ଅପରେଟିଂ ସିଷ୍ଟମ ରହିଛି। ସେଲ୍ଫି ନେବା ପାଇଁ ଫୋନରେ 50 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ସହ 8 ମେଗାପିକ୍ସେଲର ହାଇନିକ୍ସ HI 846 ultra wide camera ରହିଛି। ଏହା ସହ ଫୋନର ରିୟର ମ୍ୟାନ୍ କ୍ୟାମେରା ପରେ 8 ମେଗାପିକ୍ସେଲର OmniVision 0V8856 ultra wide camera ସହିତ 2 ମେଗାପିକ୍ସେଲର ସେନ୍ସର କ୍ୟାମେରା ମଧ୍ୟ ରହିଛି। 4300 mAh battery power ସହିତ 44 ଭୋଲ୍ଟର ଫାଷ୍ଟ ଚାର୍ଜିଂ ଏହି ଫୋନ୍ରେ ରହିବ। ଭିଭୋ ଚାଇନା ୱେବସାଇଟ୍ରେ ଏବେ ଲ୍ୟାଣ୍ଡିଂ ପେଜ୍ ଲାଇଭ୍ ଅଛି। ଯେଉଁ ଗ୍ରାହକମାନେ କିଣିବାକୁ ଚାହୁଁଛନ୍ତି, ଏହି ଲାଇଭ୍ ପେଜ୍ରୁ ଯାଇ ଗ୍ରାହକମାନେ ରିଜର୍ଭ ମଧ୍ୟ ବୁକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। 3 ଦିନ ଯାଏଁ ହାଡ଼ଥରା ଶୀତ, ଆହୁରି ବଢ଼ିବ ପାରଦ। ଆସନ୍ତା 3 ଦିନ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ରାତିର ତାପମାତ୍ରା 3 ଡିଗ୍ରୀ ଯାଏଁ କମିଯିବ। ଶୀତ ଆହୁରି ବଢ଼ିବ। ରାଜ୍ୟର ବହୁ ସ୍ଥାନରେ ରାତିର ତାପମାତ୍ରା ଖସିଯିବ। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। କେନ୍ଦ୍ର ଭାରତରେ ଗୁରୁଚାପ ବଳୟ ସୃଷ୍ଟି ହୋଇଥିବାରୁ ଉତ୍ତରା ପବନ ରାଜ୍ୟକୁ ସିଧା ଆସିପାରୁନି। ଏଥିପାଇଁ ଶନିବାର ତାପମାତ୍ରା।